ଆଚ୍ଛା, ହଉ, ଠିକ ଅଛି, ହଉ, ଠିକ ଅଛି, ହଉ, okay। ମୋଦି ଫୋନରେ କଥା ହଉଛନ୍ତି, ମୋଦି ଫୋନରେ କଥା ହଉଛନ୍ତି। ବିଲକୁଲ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆଲୋଚନା କରୁଛନ୍ତି। ବର୍ତ୍ତମାନ ମୋବାଇଲରେ ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ମିଳୁଛି ଯେ ଏଇଠାରୁ ଦେଖନ୍ତୁ, ବର୍ତ୍ତମାନ ସେ ଓଡ଼ିଶାର ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା ଏବଂ ଆଗକୁ ଆହୁରି କିଭଳି ତ୍ୱରାନ୍ୱିତ ହେବ, ଏନେଇ ଆଲୋଚନା ବର୍ତ୍ତମାନ କରୁଛନ୍ତି।
ସେ ତ ବିଜେପିରେ କେମିତି କହୁଥିଲା, କାହିଁ ଗଲାନି?
ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ।
ତାକୁ ବି ପାଇଲାନି। ମୋଦି କାହା ଅମିତ ଶାହ ସହିତ କଥା।
ହଁ ଭାଇ, ମୁଁ ହଁ ବିଲକୁଲ ଭବାନୀ, ଏ ଦୃଶ୍ୟ ଦେଖୁଛନ୍ତି ଆପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ଦୁର୍ଘଟଣା ସ୍ଥଳ ବୁଲିଥିଲେ। ଯେଉଁଠି ଦୁର୍ଘଟଣା ହୋଇଛି ବାହାନଗାର, ସେ ଦୁର୍ଘଟଣା ସ୍ଥଳ ବୁଲିଥିଲେ। ସ୍ଥଳ ବୁଲିବା ପରେ ଏ ହେଉଛି ସେଇ ସମୀକ୍ଷା ବୈଠକ, ଯେଉଁ ସମୀକ୍ଷା ବୈଠକରେ ବର୍ତ୍ତମାନ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। କିଭଳି ସମୀକ୍ଷା ଯେଉଁ ବୈଠକ ବସିଥିଲା, ସେତେବେଳେ କିଭଳି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା ଏବଂ ଆଗକୁ କିଭଳି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ କିଭଳି ଖୁବ୍ ଶୀଘ୍ର ରିଷ୍ଟୋରେସନ୍ ହୋଇପାରିବ, ସ୍ଥିତି ସ୍ୱାଭାବିକ ହୋଇପାରିବ ଏବଂ ତାପରେ କିଭଳି ଯାତାୟାତ ସୁରକ୍ଷିତ ହୋଇପାରିବ। ଦେଖନ୍ତୁ, ଯାହା ଆପଣ ପ୍ରଧାନମନ୍ତ୍ରୀଙ୍କ ମୁଖମଣ୍ଡଳ ଯାହା ବର୍ଣ୍ଣନା କରୁଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ସେ ବେଶ ଭାଙ୍ଗି ପଡ଼ିଛନ୍ତି। ଏତେ ବଡ଼ କାଳ ରାତିରେ ଏ ଯେଉଁ ବଡ଼ ଦୁର୍ଘଟଣା, ଦେଶର ଏକ ସର୍ବବୃହତ ଦୁର୍ଘଟଣା ଆମେ କହିପାରିବା ଯେ ଏକ ଶତାଧିକ ଲୋକଙ୍କ ପ୍ରାଣହାନି ନିହାତି ତାଙ୍କୁ କଷ୍ଟ ଦେଇଛି, ଯାହା ଏଥିରୁ ସ୍ପଷ୍ଟ ହେଉଛି। ଆପଣ ଦେଖୁଛନ୍ତି ସେ ଆଲୋଚନା କରୁଛନ୍ତି ମୋବାଇଲରେ କିଭଳି ତାଙ୍କର ବର୍ତ୍ତମାନ ଏ ଉଦ୍ଧାର କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ, କିଭଳି ସ୍ଥିତି ସୁଧାର ଯାଇପାରିବ ଏବଂ ଯେଉଁମାନେ ଉଦ୍ଧାର ହୋଇଛନ୍ତି, ଯେଉଁ ଆହତମାନେ ରହିଛନ୍ତି, ସେମାନେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, କିଭଳି ସେମାନଙ୍କ ପାଖରେ ଉତ୍ତମ ଚିକିତ୍ସା ପହଞ୍ଚି ପାରିବ, ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ମଧ୍ୟ ସମୀକ୍ଷାରେ ଆଲୋଚନା କରିଛନ୍ତି। ଯେଉଁ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ତମାମ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ଯାହାଙ୍କ ସହିତ ସେ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଏଇଠାରୁ ବାଲେଶ୍ୱର ହସ୍ପିଟାଲ ତାଙ୍କର ଯିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି, ଏବଂ ସେଠି ପହଞ୍ଚିବା ପରେ ସେଠି ସ୍ୱାସ୍ଥ୍ୟ ଅବସ୍ଥାଙ୍କ ପଚାରି ବୁଝିବେ। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ପଚରାଉଚରା କରିବେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବେ। ଏଠି ପ୍ରଥମେ ସେ ପହଞ୍ଚିଥିଲେ, ଏକ ନକ୍ସା ମାଧ୍ୟମରେ ତାଙ୍କୁ ବୁଝାଯାଇଥିଲା କିଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛରେ କାରଣ କ'ଣ ହୋଇଛି, ଏ ତମାମ ବିଷୟରେ ବର୍ତ୍ତମାନ ତାଙ୍କୁ ସମୀକ୍ଷା ଚାଲିଥିଲା। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପ୍ରାୟ ଅଧଘଣ୍ଟା ଧରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଏତେ ବଡ଼ ଦର ଦୁର୍ଘଟଣା ହେଲା, ଏତେ ଲୋକଙ୍କ ପ୍ରାଣହାନି ହେଲା, ଏ ତମାମ ବିଷୟରେ ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ଏବଂ ଗୋଟିଏ ବଗି ଉପରେ ଆଉ ଏକ ବଗି ଚଢ଼ିଛି, ଯେଉଁ ଦୃଶ୍ୟ ସ୍ଥାନ ରହିଛି ଦୁର୍ଘଟଣାସ୍ଥଳ, ସେଠି ବର୍ତ୍ତମାନ ବୁଲି ଦେଖିସାରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଘଟଣାସ୍ଥଳରୁ ବାହାରିଛନ୍ତି, ସମୀକ୍ଷା ଶେଷ ହୋଇଛି, ଆଲୋଚନା ମାନେ ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି। ଆଲୋଚନା ଏପର୍ଯ୍ୟନ୍ତ ଆଲୋଚନା ଜାରି ରହିଛି ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଆଉ ଟିକେ ଦ୍ରୁତ ଭାବରେ କରାଯିବ, କିଭଳି ସ୍ଥିତିକୁ ସୁଧରା ଯାଇପାରିବ। ଯେଉଁ ଟ୍ରାକ୍ରେ ଏବେ ବି ପଡ଼ି ରହିଛି, 3ରୁ 4ଟି ଟ୍ରାକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।